ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମୌସୁମୀକି ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ସହିତ ଆସିଛି। ଆଜି ମୁଁ ଆପଣମାନଙ୍କ ପାଇଁ ମୁଁ କେଉଁ ଷ୍ଟାଇଲରେ ବନାଏ ପଣସ ତରକାରୀ, ତାର ରେସିପି ନେଇକି ଆସିଛି। ଦୟାକରି ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ପଣସ ତରକାରୀ କରିବା ପାଇଁ ଆଳୁ ଆଉ ପଣସକୁ ବଡ଼ ବଡ଼ ସାଇଜ୍ର କାଟିକି ନେଇଯାଇଛି। ଆପଣମାନେ ବି ଏଇ ସାଇଜ୍ର ବି କାଟିକି ନେଇପାରିବେ। ଯେହେତୁ ମୁଁ ବଏଲ୍ କରିବି, ସେଥିପାଇଁ ବଡ଼ ସାଇଜ୍ର କାଟିକି ନେଇଛି। ତାପରେ ମୁଁ ଏଠି ପ୍ରେସର କୁକର୍ ଦେହରେ ଭଲ ଭାବରେ ଧୋଇକି ରଖିଥିବା ଆଳୁ ଆଉ ପଣସକୁ ଆଡ଼୍ କରି ନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ପଣସ ଆଉ ଆଳୁକୁ ମୁଁ ପ୍ରେସରରେ ଆଡ଼୍ କରିସାରିଲା ପରେ କିଛି ପାଣି ଆଡ଼୍ କରିଛି ବଏଲ୍ ପାଇଁ। ଆଉ ଏଇଠି ମୁଁ ନେଇଯାଇଛି ହାଫ୍ ଚାମଚ ଲୁଣ। ତ ଏବେ ମୁଁ ପ୍ରେସର କୁକର୍ର ଲିଡ୍ କ୍ଲୋଜ୍ କରି ଗୋଟେ ସିଟି ହେବା ପାଇଁ ଛାଡ଼ି ଦେଉଛି। ଏଠି ଆମେ ଏବେ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ 10ରୁ 12 ପାଖୁଡ଼ା ନେଇଯାଇଛି ରସୁଣ ଆଉ ହାଫ୍ ଇଞ୍ଚ ଅଦା ନେଇଛି। ଏଠି ମୁଁ ନେଇଯାଇଛି ଦୁଇଟା ପିଆଜକୁ ଚୁନ ଚୁନ କରି କାଟିକିରି। ଏଠି ମୁଁ ନେଇଛି ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏଠି ମୁଁ ନେଇଛି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ନେଇଛି ମିଟ୍ ମସଲା, ହାଫ୍ ଚାମଚ ନେଇଛି ଲଙ୍କାଗୁଣ୍ଡ। ଆପଣମାନେ ବି କ୍ୱାଣ୍ଟିଟି ଦେଖି ନେବେ। ଏଠି ମୁଁ ନେଇଛି ଦୁଇଟା ଶୁଖା ଲଙ୍କା, ହାଫ୍ ଚାମଚ ଜିରା। ଏଠି ମୁଁ ଗୋଟା ମସଲାରେ ନେଇଛି ଡାଲଚିନି, ଗୁଜୁରାତି, ଆଉ ଏଠି ମୁଁ ନେଇଛି 5ରୁ 6ଟା ଗୋଲମରିଚ ନେଇଯାଇଛି। ଏବେ ମୁଁ ଯେଉଁ ଅଦା ରସୁଣ ରଖିଥିଲି, ତା ଦେହରେ ଗୋଟା ମସଲା ସବୁକୁ ଆଡ଼୍ କରିନେଲି। ତାର ପେଷ୍ଟ ବନେଇଦେଲେ ଆମକୁ ଗରମ ମସଲା ବି ଆଉ ଆଡ଼୍ କରିବାକୁ ପଡ଼ିବନି। ତ ଏକା ସାଙ୍ଗେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏବେ ମୁଁ ଏଠି କିଛି ପାଣି ଆଡ଼୍ କଲି, ତାର ମୁଁ ସ୍ମୁଥ୍ ପେଷ୍ଟ ବନେଇ ନେବି। ତାପରେ ଏଇଠି ଦେଖିପାରୁଥିବେ, ପଣସ ଗୁଡ଼ିକ ଅଲରେଡ଼ି ମୋର ସିଝି ଯାଇଛି। ଏଇଠି ମୁଁ ଖାଇବା ତେଲ ନେଇଯାଇଛି 5ରୁ 6 ଚାମଚ। ତ ଏଇଟା ମୁଁ ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରିଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ତେଲ ଆଡ଼୍ କରିବେ। ତାପରେ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇକି ଏବେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ଏବେ ଆପଣମାନେ ଦେଖିପାରୁଥିବେ, କଡ଼େଇ ଆମର ଅଲରେଡ଼ି ହିଟ୍ ହେଇଯାଇଛି। ଏବେ ମୁଁ କିଛି ତେଲ ସେଥିରୁ ଆଡ଼୍ କରିନେଲି। ତ ତେଲ ଆଡ଼୍ କରିସାରିଲା ପରେ ମୁଁ ଏବେ ଯେଉଁ ପୂର୍ବରୁ ସିଝା ହେଇକି ରଖାଯାଇଥିବା ଆଳୁ ଆଉ ପଣସ ଗୁଡ଼ିକ ଏଠି ଆଡ଼୍ କରିଦେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇ ସବୁକୁ ଆଡ଼୍ କରି ମୁଁ ଏବେ ଭଲ ଭାବରେ ଟିକେ ଗୋଳେଇ ନେଉଛି। ତାପରେ ମୁଁ ଏଠି କଭର୍ କରି ଛାଡ଼ିଦେଲି। ତ କିଛି ସମୟ ଭାଜି ହେବା ପାଇଁ ମୁଁ ଛାଡ଼ି ଦେଉଛି, ଯାହାଦ୍ୱାରା କି ଏହାର କଷା ଅଂଶ ଚାଲିଯିବ। ତ ଏବେ ମୁଁ ଲିଡ଼୍ ଖୋଲିକି ଦେଖୁଛି, ତ କେତେ ମାତ୍ରାରେ ଏଇଟା ବ୍ରାଉନ୍ କଲର୍ ହେଇଛି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଟା ଏବେ ଆମର ଭାଜି ହେଇଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ପଣସ ଆଳୁକୁ କାଢ଼ି ନେଇଛି, କାରଣ ଏଇଟା ଅଲରେଡ଼ି ଭାଜି ହେଇଗଲାଣି। ତ ପୁଣି ଏବେ ସେଇ କଡ଼େଇକି ମୁଁ ବସେଇ ନେଇଛି। ତ ସେ କଡ଼େଇଥିରେ ମୁଁ ଏବେ ତେଲ ଆଡ଼୍ କରିନେଲି। ତେଲ ତାତିଯିବା ପରେ ମୁଁ ଏଇଠି ଦୁଇଟା ଶୁଖା ଲଙ୍କା ଦେଇଛି ଆଉ ଏଠି ଗୋଟେ ଚାମଚ ମୁଁ ଜିରା ଦେଲି। ତ ଏବେ ମୁଁ ପୂର୍ବରୁ କାଟିକି ରଖିଥିବା ପିଆଜ ଗୁଡ଼ିକ ଆଡ଼୍ କରିନେଉଛି ଓ ତାକୁ ହାଲକା ଗୋଳେଇକି ଭାଜିବା ପାଇଁ ଛାଡ଼ି ଦେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ପିଆଜ ଏବେ ଭାଜି ହେଇ ଆସିଲାଣି। ତ ଏବେ ଆମର ପିଆଜ ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଆଡ଼୍ କରିନେଉଛି ପୂର୍ବରୁ ରଖିଥିବା ଗୁଣ୍ଡ ମସଲା ସବୁ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ହଳଦୀ ଗୁଣ୍ଡ ଆଉ ଲୁଣ। ଏସବୁକୁ ମୁଁ ଏବେ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବି। ତେଲ ଦେହରେ ଏଇ ସମୟରେ ଆପଣମାନେ ଯଦି ଏଇ ଟାଇପ୍ର ଆଡ଼୍ କରିବେ ଗୁଣ୍ଡ ମସଲା, ତାହେଲେ କଲର୍ ବହୁତ ବଢ଼ିଆ ଆସେ। ଆପଣଙ୍କୁ କୌଣସି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରିବାକୁ ପଡ଼ିବନି। ତ ଏଇଠି ଦେଖିପାରୁଥିବେ, ପୂର୍ବରୁ ବାଟିକି ରଖିଥିବା ସେଇ ମସଲା ପେଷ୍ଟକୁ ଆଡ଼୍ କରିନେଲି। ଏଇ ସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ତ ଏଇ ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏବେ ପୂର୍ବରୁ କାଟିକି ରଖିଥିବା ଟମାଟୋ ଗୁଡ଼ିକ ମଧ୍ୟ ଆଡ଼୍ କରିନେଉଛି। ତ ଟମାଟୋ ଗୁଡ଼ିକ ଏହି ସମୟରେ ଦେଇଦେଲେ ଟମାଟୋ ଗୁଡ଼ିକ ମଧ୍ୟ ସଫ୍ଟ ହେଇଯିବ। ତ ୟାକୁ ମୁଁ ଏବେ ଲିଡ଼୍ କ୍ଲୋଜ୍ କରିକି କିଛି ସମୟ ପାଇଁକି ସିମ୍ରେ ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ତ ଏବେ ପୂର୍ବରୁ ଯେଉଁ ଭାଜିକି ଆମେମାନେ ରଖିଛେ ପଣସ ଆଉ ଆଳୁ, ତାକୁ ଏବେ ଆଡ଼୍ କରିନେବା, କାରଣ ଅଲରେଡ଼ି ମସଲା ଆମର ହେଇଗଲାଣି। ତ ଏଇ ସବୁକୁ ଆମେ ଆଡ଼୍ କରିକି ଏବେ କଷି ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଇ ସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେଲି। ଆପଣମାନେ ଏଇଠି ଦେଖିପାରୁଥିବେ, ଆଳୁ ଆଉ ପଣସ ଆମର କେତେ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ଏବେଠୁ ବି ତା'ର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ତ ଏଇସବୁ ପରେ ମୁଁ ଏଇଠି ଆଡ଼୍ କରିନେଉଛି ଗରମ ପାଣି, କାରଣ ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ମୁଁ ମୋ କ୍ୱାଣ୍ଟିଟି ଦେଖି ପାଣି ଆଡ଼୍ କରିଛି, ଆପଣମାନେ ବି ସେଇ ଟାଇପ୍ର ଆଡ଼୍ କରିବେ।
ତ ପାଣି ଆଡ଼୍ କରିସାରିଲା ପରେ ଆମେମାନେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ମୋର ଅଲରେଡ଼ି ଆଳୁ ଆଉ ପଣସ ସିଝି ଯାଇଛି, ତେଣୁ ମୁଁ ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଆପଣମାନେ ଦେଖିପାରୁଥିବେ, କଭର୍ କାଢ଼ିକି ଆପଣମାନଙ୍କୁ ଦେଖାଉଛି ତରକାରୀ କେତେ ବଢ଼ିଆ ହେଇଛି। ତ ମୋର ଯେତିକି କ୍ୱାଣ୍ଟିଟିର ଝୋଳ ଆବଶ୍ୟକ, ମୁଁ ସେତିକି ରଖି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିନେଇଛି। କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଟେଷ୍ଟି ଟେଷ୍ଟି ପଣସ ଆଳୁ ତରକାରୀ ପୁରା ରେଡ଼ି। ତ ଏବେ ଆକୁ ଆମେ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, ତରକାରୀର ଲୁକ୍ ବହୁତ ସୁନ୍ଦର ହେଇଥିଲା ଆଉ ବିଲିଭ୍ କରନ୍ତୁ, ତରକାରୀ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ବିଭିନ୍ନ ପ୍ରକାରର ତରକାରୀ ବନାନ୍ତି, କିନ୍ତୁ ନିହାତି ଘରେ ଏଇ ଟାଇପ୍ର ଥରେ ପଣସ ଆଳୁ ତରକାରୀ ତିଆରି କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ବହୁତ କମ୍ ସମୟ ଭିତରେ ଏଇଟା ଆକ୍ଚୁଆଲି ତିଆରି ହେଇଯିବ। ଆ ଦେହରେ ଆପଣମାନେ ବିଲିଭ୍ କରନ୍ତୁ, ଆପଣ ରୁଟି, ପରଟା, ଭାତ ଯାହା ସହିତ ବି ଖାଇବେ, ଏ ତରକାରୀ ବହୁତ ବଢ଼ିଆ ଲାଗିବ। ତ ମୁଁ ଏବେ ଏଥିରେ ଆଉ କିଛି କସ୍ତୁରୀ ମେଥି ଆଡ଼୍ କରିନେଉଛି ଡେକୋରେସନ୍ ପାଇଁ। ତ ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ଟେଷ୍ଟି ଦେଖାଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଦୟାକରି ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଯେଉଁମାନେ ମୋ ଭିଡ଼ିଓ ଆଗରୁ ଦେଖୁଛନ୍ତି ଆଉ ଫୁଲ୍ ୱାଚ୍ କରିଛନ୍ତି, ଆପଣ ସମସ୍ତଙ୍କୁ ମୁଁ ହୃଦୟର ସହିତ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଆସିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।